Everyone, welcome to our YouTube channel Priva Journey, Preeti and Bhavani Journey in Odia. So ଆମର ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଭ୍ଲଗ୍ଟି ହେଲା ଆକ୍ଚୁଆଲି ମୋ ବର୍ଥଡେର କିଛି କ୍ଲିପ୍ ଥିଲା, ଯେଉଁଟାକି ମୁଁ ଏଡ଼ିଟିଂ କରିପାରିନଥିଲି, ପକାଇ ପାରିନଥିଲି, because ମୋ ଦେହ ଟିକେ ଖରାପ ହେଇଯାଇଥିଲା। ସୋ I think 7 ଦିନ 8 ଦିନ ପରେ ମୁଁ ଭିଡ଼ିଓ ପକାଉଛି ବର୍ଥଡେର। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ, ମୁଁ ଭିଡ଼ିଓ ଏବେ ପକାଇବି, ଆପଣ ଦେଖିବେ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଣ୍ଡ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର। ଆମ ଚ୍ୟାନେଲ୍ I think ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, because ଆମେ ପୁନେରେ ରହୁଛୁ। ସୋ ଯାହା କ୍ରାଇଟେରିଆ ଥାଏ, I think near ବାଇରେ ମତଲବ ଭିଡ଼ିଓ ଶୋ ହୁଏ, ଯେଉଁଟାକି I think ପହଞ୍ଚି ପାରୁନି। ଯଦି ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚୁଛି, ଦେନ୍ ଆପଣମାନେ ସେୟାର କରନ୍ତୁ, ସୋ ତାକି ଆମର ସବସ୍କ୍ରାଇବର ବଢ଼ନ୍ତୁ। ସୋ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ କେମିତି ଲାଗିଲା ଜଣାନ୍ତୁ।
ସେ କେମିତି ପତ୍ର ଗୁଡ଼ିକୁ ପୋଛୁଛି। ଆଜି ତା ଜନ୍ମଦିନରେ ତାକୁ ଟାସ୍କ ଦିଆହେଇଛି କି କେତେ ଶୀଘ୍ର ସିଏ ପୋଛି ପାରିବେ। ଦେଖନ୍ତୁ, କେତେ ଶୀଘ୍ର ସିଏ ରବର ପ୍ଲାଣ୍ଟକୁ ପୋଛି ପାରିବେ, ସେଇ ସେକେଣ୍ଡଟା ଆମର ମାପ ହେବ। ତ ଆଜି ମୁଁ ଅଫିସରୁ ଆସିକି ମୋ ମାମନଙ୍କ ପାଇଁ ବ୍ୟୁଟିଫୁଲ୍ ପ୍ଲେସ୍ ମୁଁ ଏଠି ଡିଜାଇନ୍ କରିଦେଇଛି। ପୁରା ମାନେ ଏକ୍ସିଲେଣ୍ଟ ଲାଗୁଥିବ ଯଦି, ତାହେଲେ ମୋତେ କହିବେ, ମୁଁ ଆପଣଙ୍କ ଘରେ ଯାଇକି ଏଇଭଳିଆ ସଜେଇ ଦେଇକି ଆସିବି। ଆପଣଙ୍କୁ ଯଦି ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ କି ବାର୍ଥଡେ ଡେକୋରେସନଟି କେମିତି ହେଇଛି। ଏଇଠି ଦେଖନ୍ତୁ, ନାସପାତି ଫଳ ଅଛି। ଏଇଟା ମୋ ମାମନ କେକ୍, ସୁନ୍ଦର, ଅତି ସୁନ୍ଦର କେକ୍ ଟି ମଗା ହେଇଛି ତାଙ୍କ ପାଇଁ, କାହିଁକିନା ସିଏ ଘରେ ରହିକି ବହୁତ ପରିଶ୍ରମ କରୁଛନ୍ତି ଆଉ ନିଜ ସ୍ୱାମୀଙ୍କୁ ବି ସମ୍ଭାଳୁଛନ୍ତି। ତ ତାଙ୍କ ପାଇଁ ଏଇ କେକ୍ଟି ବହୁତ ବଡ଼ ମୂଲ୍ୟବାନ ଜିନିଷ। ଆଉ ଏଇଠି ତାଙ୍କ ପାଇଁ ଗୁଲାବ ଜାମୁନରେ ଚାନ୍ଦି ଭଣ୍ଡାରରୁ ଚାନ୍ଦି ନେଇକି ଆସିଛି ମୁଁ। ଆଉ ଏଇଠି ମୋତିଚୁରର ଲଡ଼ୁ, ମିଠାଇ କଲଚର ଆମେ ପାଳନ କରିମୁ। ଆଉ ଏଇଠି ଭେରିୟସ୍ ଟାଇପ୍ସ ଅଫ୍ ନାସପାତି ଆପଣ ଦେଖିବାକୁ ପାଉଥିବେ। ଇଏଟା ମୋର ମାନେ କଳା। ଆଉ ଇଏ ହେଲେ ଆମର ଦ ଲର୍ଡ଼ ଦ ଲାଫିଂ ବୁଦ୍ଧା। ଦେଖୁଛନ୍ତି ତ ତାଙ୍କ ପେଟକୁ? ଏଇ ପେଟରେ ସବୁ କିଛି ଅଛି। ତାପରେ ଏଇ ଗଛ ଦୁଇଟିକୁ ମୁଁ ପାଖରେ ଆଣି ଏମିତି ରଖିଦେଇଛି, ବେଲୁନକୁ ଚାରି ପାଖରେ ଏମିତି ବିଛେଇ ଦେଇଛି ଏବଂ ଇଏ ଆମର ନନା ମୁନା ରାଇ ଟୋପି ପିନ୍ଧିକି ବସିଛନ୍ତି। Happy birthday. Horse are riding in the morning. ଏଇଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଆମ ସହିତ ଅଛି। ଏଇଠି ଆମର ସମସ୍ତେ ଅଛନ୍ତି ପ୍ରିୟଜନ ଲୋକମାନେ।
ମୁଁ ଆସିଗଲି।
ଏବେ ମୁଁ ମୋ ମାମନକୁ ଡାକିକି ତାଙ୍କୁ ମୋ ଡେକୋରେସନ ଭ୍ୟୁ ଦେଖାଉଛି। ମାମନ, ଆପଣଙ୍କୁ କେମିତି ଲାଗିଲା ଆପଣ ଟିକେ କୁହନ୍ତୁ।
ମତେ ବହୁତ ହି ବଢିଆ ଲାଗିଲା। ଏଇଟା ପୁରା ନେଚୁରାଲ ଆଇଡିଆ ଥିଲା, ଯୋଉଟା କି ତମେ ଶିବ ମନ୍ଦିରରୁ ଚୋରି କରିଛ ଆଇଡିଆଟି।
ଚୋରି କରିକି ଯାହା କରେ, କିନ୍ତୁ ଆଇଡିଆ ତ ଆଇଡିଆ ନା।
ମୋ ନିଜ ବାର୍ଥଡେ ଆଜ୍ଞା, ଦେଖନ୍ତୁ, କ୍ୟାଣ୍ଡେଲ ମୁଁ ନିଜେ ଲଗେଇଦେବି। ଲୋକମାନେ ବାର୍ଥଡେରେ କ୍ୟାଣ୍ଡେଲ
ଇଏ ମାମା।
Thank you for this special decoration and balloons. Balloons ମାନେ ଉଡ଼ିଗଲେ।
ଆପଣ ଖୁସି ତ?
ଆମ୍ଭେ ବହୁତ ଖୁସି।
ଆପଣ ଯଦି ଖୁସି ଅଛନ୍ତି, ତାହେଲେ କୁହନ୍ତୁ, ଆପଣଙ୍କୁ ଏଇ ଡେକୋରେସନଟା ତାହେଲେ ବହୁତ ଭଲ ଲାଗିଛି?
ଭଲ ଲାଗିଛି। ଲୋକ ବାର୍ଥଡେରେ କ୍ୟାଣ୍ଡେଲ ବୁଝାନ୍ତି, ମୁଁ କ୍ୟାଣ୍ଡେଲ ଲଗେଇବି।
Happy birthday to you. Happy birthday to you. Happy birthday, dear mama. Happy birthday to you.
ତମେ ଏବେ ଏଇଠି ଆସ। ଆସ ଏଇଠି। ଦିଅ ଦିଅ, ମୁଁ ଏଇଟା ଏଇଠି ଏଇ କଣରେ ମୁଁ ରଖିଦଉଛି, ଦିଅ। So it's my birthday and thank you for this lovely decoration.
Okay, mama.
So thank you so much.
Thank you, beta. Thank you.
Thank you.
Happy birthday, bacha.
Thank you. So ଆମେ ଏବେ କେକ୍ କାଟିବା। Happy birthday to me.
काटो काटो। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। ମାମ।
Thank you.
ମତେ କଣ କାଟି।
ମାମନ, ୱାର୍ମ ଓଭେନ କେକ୍ କଣ ଲାଗୁଛି ବେ?
ଖାଲି ଆଲମଣ୍ଡ ଭର୍ତ୍ତି।
ବେ, ୱାର୍ମ ଓଭେନ ନା ଇଏ କଣ ବେ? ମାନେ ଲକ୍ଷେ ଟଙ୍କାର କେକ୍ ଭଳିଆ ଲାଗୁଛି ମତେ।
ଆମେ ଏବେ କେକ୍ ଚାଟିବାରେ ବ୍ୟସ୍ତ। ଆଫ୍ଟର କେକ୍ ଆମେ ଆପଣଙ୍କ ସହିତ କଥା ହଉଛୁ। ଦିଅ, ଏବେ ଫଟୋ ଦିଟା ଉଠିବ।
କାହିଁକି କଥା ଦେନି?
ଆମେ ଏଇଠି ଖାଇକି।
ମାମନ, ମୋର ଏଇ ଯୋଉ ଗିଫ୍ଟଟା ତ କହିଲେ।
ମୁଁ କହିଛି।
କେମିତି ଲାଗିଲା ଆପଣଙ୍କୁ?
ସୋ ମୋ ଗିଫ୍ଟ କଲେକ୍ସନର ଭିଡ଼ିଓ ମୁଁ ୟା ପରର ଭିଡ଼ିଓ ବନେଇବି।
କାହିଁକି?
ୟେସ୍।
କାହିଁ ଏବେ ଲୋକଙ୍କୁ ଦେଖେଇଦେଲେ ଅସୁବିଧା କଣ? ତୁମେ କହିବ ମୁଁ ପରେ କାଲି ଦେଖେଇବି, ଆଜି ଦେଖେଇବି। ଦେଖୁଛ ତ ଆମର ଏମିତି ଅବସ୍ଥା, ଲୋକ ଆମକୁ ଦେଖୁଛନ୍ତି କିନ୍ତୁ ପସନ୍ଦ କରୁନାହାନ୍ତି।
ନାଇଁ। ହଁ, ଲୋକମାନେ ଆମକୁ ସବସ୍କ୍ରାଇବ କରୁନାହାନ୍ତି। ସୋ ଲୋକମାନଙ୍କୁ
ତ ଓଡିଶାରେ ହଉଛି 2 କୋଟି, 3 କୋଟି, 4, 5, 6 କୋଟି ଲୋକ।
4 କୋଟି ଆପଣ ମାନେ ଆମକୁ ସବସ୍କ୍ରାଇବ କରୁନାହାନ୍ତି।
କାହିଁକି ମୁଁ ବୁଝିପାରୁନି, ମାନେ କଣ? ଆମେ ହଉଛି ମିଡିୟମ ଧରଣର ଲୋକ, ଆମେ ହେଲୁ ମଧ୍ୟବର୍ତ୍ତୀ ପରିବାରର ଲୋକ। ଆମର ଚଳନୀୟ ପାଇଁ ସବୁ କିଛି ଦରକାର। ତୁମେ ଆମକୁ ବୁଝିବାକୁ ପଡିବ ସେଇ କଥା।
ସୋ ଆପଣମାନେ ମୋ ବର୍ଥଡେ ଗିଫ୍ଟ ପାଇଁ ମତେ ଏତିକି ଦିଅନ୍ତୁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
କରିବେନି ମାମା, ମତେ ଲାଗୁଛି କରିବେନି।
କରିବେ।
ନା ନା, ଆମେ ଏଇଭଳିଆ ସିନା କହିଦଉଛନ୍ତି, ସେମାନେ ଭାବିବେ ଶଳା ଆକ୍ଟିଂ କରିକି ଏଇଭଳିଆ ଫାଲତୁ ଗୁଡା କଥାବାର୍ତ୍ତା କରି ଆମକୁ ମାଗୁଛନ୍ତି।
ସମସ୍ତେ। ନାଇଁ, ଯୋଉମାନେ ବି ଆମ ଚ୍ୟାନେଲକୁ ଏବେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆମ ଦୁଇ ଜଣଙ୍କୁ ବହୁତ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓସ୍ ବନେଇବା ପାଇଁ। ସୋ ଏବେ ଥିଲା ଏଇଟା ୟାଙ୍କର ଡେକୋରେସନ୍। ମୁଁ ୱାନ୍ ସେକେଣ୍ଡ ଦେଖେଇ ଦଉଛି।
ଶୁଣ ନା ନା, ତୁ ଆଉ ଡେକୋରେସନ ଦେଖାନି, ମୋ କଥାଟା ଟିକେ ମୁଁ ଶୁଣେଇଦେବି।
ସୋ ଏବେ ଆମେ ଯାଉଛୁ ତାଙ୍କର ଯୋଉ ପ୍ରିଟିଏଷ୍ଟ ସିଏ ବର୍ତ୍ତମାନ ଡେକୋରେସନ୍ କରିଛନ୍ତି କେକ୍ ଖାଇବା ପାଇଁ। ସୋ ଆମେ ଦେଖା ହବା ନେକ୍ସଟ ବ୍ଲଗ୍ରେ। ସୋ ସେବେ ପର୍ଯ୍ୟନ୍ତ ଆଚ୍ଛା, ଏଇ ପ୍ରିଟି ଗିଫ୍ଟଟା ବି ସେ ମୋତେ ଦେଇଛନ୍ତି ଆଣ୍ଡ ଆହୁରି ବହୁତ ସାରା ଗିଫ୍ଟ ଦେଇଛନ୍ତି, ଯୋଉଟାରେ କି ମୁଁ ଗୋଟେ ଭିଡ଼ିଓ ବନେଇବି। ସୋ ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ସେବେ ପର୍ଯ୍ୟନ୍ତ bye bye from Priva. And ହଁ, ୱାନ୍ ମୋର୍ ଥିଙ୍ଗ କି ଆପଣ କେକ୍ରେ ଯଦି ନୋଟିସ୍ କରିଥିବେ, ଏଠି ପ୍ରିଚି ଲେଖା ହେଇଥିଲା, ପ୍ରୀତି ଆଣ୍ଡ ଚିନୁ। ସୋ ସେ ପ୍ରିଚି ଲେଖି ଦେଇଛନ୍ତି, ପ୍ରିଚି।
ଦିମାଗ ବିରାଟ ଅନୁଷ୍କା ବିରୁଷ୍କା ଆଉ ଆମର କେତେ କଣ ନାଁ ଅଛି, ମୁଁ ଗୋଟେ ଯୋଡ଼ି ଦେଲି ଆଉ କଣ ଖରାପ କଲି ନା କଣ?
ସୋ ଆମେମାନେ ଏବେ ଚାଲିଲୁ ମନ୍ଦିର।
ନା ନା।
ହଁ।
କହନି ମାମନ ସେମିତି।
ଆମେମାନେ ବହୁତ ଆଚ୍ଛା, ମୁଁ ଗୋଟେ ଜିନିଷ ଦେଖାଉଛି। ମତେ ଏଇଟା ସେ ଗିଫ୍ଟ ଦେଇଛନ୍ତି।
ମାମନ, ଏଇଟା କଣ ମାଣିକରେ ତିଆରି ହେଇଛି ନା କଣ?
ବହୁତ ହି ପ୍ରିଟି ଅଛି, ମଲ୍ଟି କଲର୍ ଅଛି। ଆଣ୍ଡ ଆମେ ଦୁଇ ଜଣ ଏବେ ମନ୍ଦିର ଚାଲିଲୁ। ମନ୍ଦିର ଏଇଠି ପାଖରେ, ଆମେ ସକାଳେ ଯାଇପାରିଲୁନି, ଟିକେ ବର୍ଷା ବହୁତ ଜୋରସେ ହେଉଥିଲା। ତ ଏବେ ବର୍ଷା କମିଛି। ସୋ ଆମେମାନେ ଆଉ ଥରେ ଗୋଟେ ବାସ୍ ହେଇଗଲା। ସୋ ଆମେମାନେ ଟ୍ରାଏ କରୁଛୁ ଏବେ ଯିବା ପାଇଁ। ଏବେ ବି ବର୍ଷା ପଡ଼ିଲା ୟାର। ଆମେ ଆଜି ବହୁତ ଖୁସି, because ଆମକୁ ଏତେ ଦିନ ପରେ ଫ୍ରେଶ୍ ଦେଶୀ ମାଛ ମିଳିଗଲା ଦୋକାନ, ଯେଉଁଠୁକୁ ଆମେ ନେଇକି ଯାଉଛୁ ଏବେ। ଆମେ ରୋହି ନେଲୁ, ଯେଉଁଟାକି 750 ଥିଲା, ପୁରା ଗୋଟା ଆଉ ପିଙ୍କ ପିଙ୍କ ବି ଥିଲା, ପୁରା ଫ୍ରେଶ୍ ଲାଗୁଥିଲା। ତ ଆମେ ବହୁତ ଖୁସି କି ଆମକୁ ଆଜି କେତେ 6-7 ମାସ ପରେ ଲିଟରାଲି ଆମେ ମାଛ ଦୋକାନ ପାଇଲୁ।
ବାହାଲ ମାଛ ଅଛି।
ଏଠି ବାହାଲ ଅଛି, ଆମ ରୂପଚାନ୍ଦି ଏଠି କହୁଛନ୍ତି, ରୋହୁ, ଏଇ ଭାକୁଡ଼କୁ ଏଠି କାଟଲା କହୁଛନ୍ତି। ଆଉ ସେ ମାଛ ଦୁଇଟା ମୁଁ ଜାଣିନି, ଚିହ୍ନିନି। ଆପଣ ଯଦି ଚିହ୍ନିଥିବେ, ମୋତେ କମେଣ୍ଟରେ ଜଣେଇବେ ଯେ ଏ ମାଛ ଦୁଇଟା କି ମାଛ।
ପାଖକୁ ଯାଇ ଦେଖି।
ଆଉ ଏଇଟା ବି କି ମାଛ, ଆପଣ ମୋତେ କମେଣ୍ଟ କରିକି ଜଣେଇବେ।
ବାଙ୍ଗଳା।
ଆଉ ଏଇଟା ତ ଆମର ଚୁନା ମାଛ, ଏଇଟା ତ ଚିଙ୍ଗୁଡ଼ି, ଏଇଟା ତ ପାମ୍ପରେଟ୍।
ସବୁ ଭିତରେ ଷ୍ଟୋର ଅଛି।
ବହୁତ ସାରା ଷ୍ଟୋର ଅଛି, ବଟ୍ ଆମେ ଏଇଥିରୁ ଭିତରୁ ଦେଲେ, ବଟ୍ ଏଇଠି ସେ ଶୋ ପାଇଁ କିଛି ରଖିଛନ୍ତି, ଯୋଉଟାକି ଭଲ ଅଛି। ଫାଇନାଲି
ଏଠି ହେଲା ସକାଳ 12ଟା ପରେ ଫ୍ରେଶ୍ ମିଳିବ ଆଉ ରାତି 6ଟା ପରେ।
ହେଲା ବର୍ଥଡେର କିଛି ଛୋଟ ସା ସେଲିବ୍ରେସନ୍, ଯେଉଁଟାକି ସେ ନିଜେ ଡେକୋରେସନ୍ କରିଥିଲେ ଫ୍ରୁଟ୍ସରେ। ଯେଉଁ ଫ୍ରୁଟ୍ସ ଆଇଡ଼ିଆଟା ଏଠି ଆକ୍ଚୁଆଲି ଶିବ ମନ୍ଦିରରେ ଏମିତି ହୁଏ କି ଫ୍ରୁଟ୍ସରେ ପୁରା ଠାକୁରକୁ ସଜାନ୍ତି। ଏଠି I think ମୁଁ ଗୋଟେ ଜାଗାରେ ଦେଖିଛି। ସୋ ଆମେ ସେଇଠୁ ଦେଖିଥିଲୁ, ତ ସେ ସେଇଠୁ ଆଇଡ଼ିଆଟା ନେଇ ଆସିଛନ୍ତି ତ କଲେ। ତ କେମିତି ଲାଗିଲା ଆଜିକାର ବ୍ଲଗ୍ଟି, ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯାଉଛି because ମୁଁ ଏଡ଼ିଟିଂ କରିପାରିନଥିଲି ସେତେବେଳେ, ଯେମିତି କହିଥିଲି। ସୋ ଏବେ ପର୍ଯ୍ୟନ୍ତ ମୋ ବର୍ଥଡେର ଟ୍ୟାଗ୍ ହଟା ହେଇନି। ଆକ୍ଚୁଆଲି ଭଲ ଲାଗୁଥିଲା ଯେଉଁ ସଜା ହେଇଥିଲା, ସୋ ମୁଁ ଆଉ ବାହାର କରିନି। ଆଣ୍ଡ ବହୁତ ସାରା ଭଲପାଇବା ଦେବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ।